ଚାଲିଗଲେ କାନ୍ଦିବ ବସି। ତୁ ଥା, ମୁଁ ଯାଉଛି ରୁଷି, ତୁ ଥା, ମୁଁ ଯାଉଛି ରୁଷି।
ଆବେଗରେ ଜୁଡ଼ୁବୁଡ଼ୁ ଏ ଶବ୍ଦଗୁଡ଼ିକୁ ସଙ୍ଗୀତର ଯାଦୁକରୀ ସ୍ୱରରେ ସଜାଇଥିବା ସଙ୍ଗୀତ ନିର୍ଦ୍ଦେଶକ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଆଉ ନାହାନ୍ତି ଆମ ଗହଣରେ।
ଯାଉଛି ରୁଷି।
ମାତ୍ର 54 ବର୍ଷ ବୟସରେ ସତେ ଯେମିତି ସେ ରୁଷି ଚାଲିଯାଇଛନ୍ତି ଅଫେରା ବାଟରେ। ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦିନେ ସେ ବୋଲିଥିଲେ,
ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଆଉ ଆଜି ମହାବାହୁ ସତେ ଯେମିତି ଆଜି ତାଙ୍କ ଛୁଟି ଦରଖାସ୍ତ ମଞ୍ଜୁର କରି ତାଙ୍କ ପାଖକୁ ନେଇଯାଇଛନ୍ତି। ସଙ୍ଗୀତର ସାତ ରଙ୍ଗରେ ହୋଲି ଖେଳି ଚିର ବିଦାୟ ନେଇଛନ୍ତି ଆମ ଓଲିଉଡ଼ର ଲୋକପ୍ରିୟ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଆଉ ସମସ୍ତଙ୍କର ଅତି ପ୍ରିୟ ଅଭିଜିତ ଦାଦା। ଗତ ରବିବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ହେଉ କି ଆଲବମ୍ ଅବା ଷ୍ଟେଜ୍ ଶୋ, ସେ ସତେ ଯେମିତି ତାଙ୍କର ଆଧିପତ୍ୟ ବିସ୍ତାର କରିଚାଲିଥିଲେ। ଗୀତ ଯେଉଁଭଳି ହେଉନା କାହିଁକି, ତାକୁ ସେ ଏଭଳି ସ୍ୱରାୟିତ କରୁଥିଲେ ଯେ ଶ୍ରୋତାମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେଉଥିଲା। ନିଜ ସଙ୍ଗୀତ ଜୀବନର ପ୍ରାରମ୍ଭରେ ସେ ବେଶ୍ ସଂଘର୍ଷ କରି ପରବର୍ତ୍ତୀ ସମୟରେ ସେ ନିଜକୁ ଜଣେ ଆଗଧାଡ଼ିର ସ୍ୱର ସଂଯୋଜକ ଭାବେ ପରିଚିତ କରାଇ ପାରିଥିଲେ। ତାଙ୍କ ଗୀତରେ ଭରି ରହିଥିଲା ଏଭଳି ଯାଦୁ, ଯେଉଁ ଗୀତ ଶୁଣିବାକୁ ଅନେକ ଶ୍ରୋତା ପାଗଳ ପ୍ରାୟ ହୋଇଯାଉଥିଲେ। ବିଶେଷ ଭାବରେ ବରଯାତ୍ରୀ ପ୍ରସେସନ ହେଉ ଅବା ଭସାଣି, ତାଙ୍କ ଗୀତର ଚାହିଦା କେତେ ଥିଲା ଯେ ତାହା ବର୍ଣ୍ଣନା କରିବା ଅନାବଶ୍ୟକ।
ମୁଁ ଯାଉଛି ରୁଷି, ତୁ ଥା।
ସିନେପ୍ରେମୀଙ୍କ ନିକଟରେ ଅଭିଜିତ ଦାଦା ଥିଲେ ଖୁବ୍ ପରିଚିତ। ସମସ୍ତେ ତାଙ୍କୁ ଦାଦା ଭାବରେ ଜାଣିଥିଲେ। ସେ ଥିଲେ ଜଣେ ଖୁବ୍ ମେଳାପି ଆଉ ଅମାୟିକ ବ୍ୟକ୍ତିତ୍ୱ। ସବୁବେଳେ ହସ ହସ ମୁହଁ ଆଉ ତାଙ୍କର କଥାରେ ଭରି ରହିଥିଲା ମାଦକତା ଆଉ ମଧୁରତା। ଶ୍ରୋତାବନ୍ଧୁ, ଆଉ ଆମେ ଦେଖିପାରିବା ନାହିଁ କି ତାଙ୍କ ସ୍ୱରାୟିତ ଗୀତ ଶୁଣିପାରିବା ନାହିଁ ଲାଇଭ୍ କନସର୍ଟରେ। ଗୀତ ମାଧ୍ୟମରେ ଅଗଣିତ ଶ୍ରୋତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଏହି ସଙ୍ଗୀତ ନିର୍ଦ୍ଦେଶକ ବାହୁଡ଼ି ଯାଇଛନ୍ତି ସେଇ ଅଫେରା ରାଇଜକୁ, ଯେଉଁଠିକୁ ଜଣେ ଗଲେ ଆଉ କେବେ ଫେରି ଆସେନି। ଶ୍ରୋତାବନ୍ଧୁ, ଅଭିଜିତ ମଜୁମଦାରଙ୍କର ସଙ୍ଗୀତ ନିର୍ଦ୍ଦେଶନା ଜୀବନ ଆରମ୍ଭ ହୋଇଥିଲା ଏକ ସମ୍ବଲପୁରୀ ଆଲବମରୁ। ଏହାର ଟାଇଟଲ ଥିଲା ଧସ୍କିଗଲା। ପ୍ରାରମ୍ଭରୁ ସଫଳତା ହାସଲ କରିବା ପରେ ସେ ଏହାକୁ ନିଜ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରିନେଇଥିଲେ। 2000 ମସିହାରେ ଅଭିଜିତ ମଜୁମଦାର ଓଡ଼ିଆ ସିନେମା ଜଗତରେ ପ୍ରଥମେ ପାଦ ଦେଇଥିଲେ। ତାଙ୍କ ସ୍ୱର ସଂଯୋଜିତ ପ୍ରଥମ ସିନେମା ଥିଲା କାଶିଆ କପିଳା। ବାସୁଦେବ ତ୍ରିପାଠୀଙ୍କ ପ୍ରଯୋଜିତ ଏହି ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଜିତେନ୍ଦ୍ର ମହାପାତ୍ର। ପାଠପଢ଼ା ସମୟରୁ ସେ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ। ସେତେବେଳେ ସେ ମେଲୋଡ଼ିରେ ଗୀତ ଗାଇବା ସହ ଏକ ମ୍ୟୁଜିକ୍ ସ୍କୁଲ ସ୍ଥାପନା କରି ଗୀତ ଶିଖାଉଥିଲେ। କିନ୍ତୁ ଲକ୍ଷ୍ୟ ଥିଲା ଦିନେ ନା ଦିନେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ସାଜିବେ। ପରିଶ୍ରମ କେବେ ବୃଥା ଯାଏନି। ଆଲବମରୁ ନିଜର ସଙ୍ଗୀତ ଜୀବନ ଆରମ୍ଭ କରିବା ପରେ ସେ ଦୃଢ଼ ଆତ୍ମବିଶ୍ୱାସର ସହ ଆଗକୁ ଆଗେଇଥିଲେ ଆଉ ଶେଷରେ ତାଙ୍କ ସ୍ୱପ୍ନ ସାକାର ହୋଇଥିଲା।
ତୋର କଞ୍ଚା ହଳଦୀ ଦେହଟା କରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା କରିଲୋ, ଶୁଖିଲା ଦିଶୁଛି ବୋଧେ ରାତି ସାରା, ରାତି ସାରା କାହା।
ଜଣେ ସ୍ୱରକାର ଗୀତଟିକୁ ସ୍ୱର ଦେବା ସମୟରେ ଅନେକ ଦିଗ ପ୍ରତି ଦୃଷ୍ଟି ଦେଇଥାଏ। ଆଉ ଏଥିରୁ ବା ଅଭିଜିତ ମଜୁମଦାର ବାଦ ପଡ଼ିଥାନ୍ତେ କିପରି? ଭଜନ ହେଉ କି ଆଲବମ୍ ହେଉ ଅଥବା ଚଳଚ୍ଚିତ୍ର ଗୀତଗୁଡ଼ିକୁ ସେ ଏଭଳି ସ୍ୱର ଦେଇଥିଲେ ଯେ ଯାହା ଶ୍ରୋତାଙ୍କ ହୃଦୟକୁ ଛୁଇଁ ପାରିଥିଲା। ସେହି ସମୟରେ ସେ ଯୁବପିଢ଼ିଙ୍କୁ ଫୋକସ୍ କରି ଗୀତଗୁଡ଼ିକୁ ସ୍ୱର ଦେଉଥିଲେ, ଆଉ ନିଜ ସ୍ୱର ସଂଯୋଜନାର ମହକ ଯୁବପିଢ଼ିଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସେ ଏଭଳି ସ୍ୱର ସଂଯୋଜନା କରୁଥିଲେ ଯାହାଦ୍ୱାରା ଗୀତଗୁଡ଼ିକ ସହଜରେ ଶ୍ରୋତାଙ୍କ ମନକୁ ଛୁଇଁ ପାରୁଥିବ। ମଞ୍ଚ ଉପରେ ସଙ୍ଗୀତ ପରିବେଷଣରେ ଅଭିଜିତ ଦା ସୃଷ୍ଟି କରିଥିଲେ ଏକ ନୂଆ ଟ୍ରେଣ୍ଡ। କେବଳ ସ୍ୱର ସଂଯୋଜନା ନୁହେଁ, ଅନେକ ଗୀତ ପାଇଁ ସେ ମଧ୍ୟ କଣ୍ଠଦାନ କରିଛନ୍ତି। ଆଜି ବି ସେହି ଓଡ଼ିଆ ଆଲବମ୍ ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ, ରିବନ ଫିତା, ତୁ ସେଇ ନୀଳନୟନା ଆଦି ଶତାଧିକ ଗୀତର ଚାହିଦା ଏବେ ମଧ୍ୟ ରହିଛି। ସେ ମଞ୍ଚ ଉପରେ ପାଦ ଦେବା ମାତ୍ରେ ସେଠାରେ ଉପସ୍ଥିତ ଶ୍ରୋତାଙ୍କ ମନରେ, ଦର୍ଶକଙ୍କ ମନରେ ସୃଷ୍ଟି ହେଉଥିଲା ଭିନ୍ନ ଧରଣର ଉନ୍ମାଦନା। ନୃତ୍ୟର ତାଳେ ତାଳେ ତାଙ୍କ ସଙ୍ଗୀତ ପରିବେଷଣ ବେଶ ସମୟ ଧରି ମତୁଆଲା କରିଥିଲା ଦର୍ଶକ ବନ୍ଧୁମାନଙ୍କୁ। ତାଙ୍କ ଅବର୍ତ୍ତମାନରେ ସତେ ଯେମିତି ଆମ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ରହିଯାଇଛି। ସେଇ କାଳଜୟୀ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀଙ୍କୁ ରେଡ଼ିଓ ବାଘାଯତୀନ ତରଫରୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।
ଚାଲିଗଲେ କାନ୍ଦିବ ବସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।